ଆଜି ଆନ୍ତର୍ଜାତିକ ମହିଳା ଦିବସ। ମହିଳାଙ୍କ ସୁରକ୍ଷା ଓ ମର୍ଯ୍ୟାଦାକୁ ସୁନିଶ୍ଚିତ କରିବା ପାଇଁ ଉତ୍ସର୍ଗୀକୃତ ଦିନଟିଏ। ଆଜିର ଏଭଳି ଦିବସରେ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଘଟିଛି ଅଭାବନୀୟ ଘଟଣା। ଗୁଣୁପୁର ମୋତିଲାଲ ନଗରରୁ ଚିଡା ଆମୁଡୁ ନାମକ ଜଣେ ବିବାହିତ ମହିଳାଙ୍କ ପୋଡ଼ି ଯାଇଥିବା ମୃତଦେହ ତାଙ୍କ ଶାଶୁଘର ବାରିପଟରେ ଥିବା ଡ୍ରେନ୍ରୁ ଉଦ୍ଧାର କରାଯାଇଛି। ପୁଅ ଘର ଏହା ଆତ୍ମହତ୍ୟା କହୁଥିବା ବେଳେ ଝିଅ ଘର ଏହା ଏକ ହତ୍ୟାକାଣ୍ଡ ବୋଲି ଗୁଣୁପୁର ଥାନାରେ ଅଭିଯୋଗ ଦାଖଲ କରିଥିବା ଜଣାପଡ଼ିଛି। ମୃତ ମହିଳାଙ୍କ ଘର ଆନ୍ଧ୍ରପ୍ରଦେଶ ସିରା ମଣ୍ଡଳ ହୋଇଥିବା ବେଳେ ଗତ 7 ବର୍ଷ ହେଲା ସେ ମୋତିଲାଲ ନଗରର ସୂରୀ କୁମାରକୁ ବିବାହ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ଏହା ହତ୍ୟା ନା ଆତ୍ମହତ୍ୟା ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।